ଗଜପତି ଜିଲ୍ଲା ମୋହନା ବ୍ଲକ ଯୋଡ଼ିପଥର ଗାଁରେ ବାଘ ଆତଙ୍କ। ଗାଁକୁ ରାତି ଅଧରେ ବାଘ ପଶି ଆସିବା ଭିଡିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଗତ 27 ତାରିଖ ରାତି ପ୍ରାୟ 11:30ରେ ଯୋଡ଼ିପଥର ଗାଁରେ ଏକ ଘର ପାଖରେ ବାଘ ଭଳି ଦେଖାଯାଉଥିବା ବନ୍ୟଜନ୍ତୁ ଛପି ଛପି ଗାଁ ଭିତରକୁ ଆସୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଆଉ ଜଣେ ଯୁବକଙ୍କ ସହ ଲୁଚି ରହି ନିଜ ମୋବାଇଲରେ ଭିଡିଓ ଉଠାଇଥିଲେ। କିଛି ସମୟ ପରେ ଗାଁରେ ଥିବା କୁକୁରଗୁଡ଼ିକ ଭୁକିବା ପରେ ଏହି ବନ୍ୟଜନ୍ତୁ ଚାଲିଯାଇଥିଲା। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଓ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓରେ ଦୃଶ୍ୟମାନ ହେଉଥିବା ବନ୍ୟଜନ୍ତୁର ଶରୀର ଲମ୍ବା, ଲାଞ୍ଜ ମଧ୍ୟ ଲମ୍ବା ଥିବା ଜଣାପଡୁଛି। ଏହା ଏକ କଲରାପତରିଆ ବାଘ ବୋଲି କୁହାଯାଉଛି। ଏନେଇ ବନ ବିଭାଗକୁ ସୂଚନା ଦିଆଯାଇଛି। ବାବୁଲା ସେଠୀ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ବାବୁଲା, ଯେଭଳି ଭାବେ ଇଏ ଦୃଶ୍ୟ ବା ଭିଡିଓ ଯେଉଁ ଭାଇରାଲ ହୋଇଛି, ସେଥିରେ ଯେଭଳି ଜଣାପଡୁଛି ଏବଂ କଲରାପତରିଆ ବାଘ ଯାହା ସନ୍ଦେହ କରାଯାଉଛି, କିଛି ସ୍ପଷ୍ଟ ହେଲାଣି କି? କାରଣ ବନ ବିଭାଗକୁ ମଧ୍ୟ ଏନେଇ ଜଣାଇ ଦିଆଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏଇ ଘଟଣା ବର୍ତ୍ତମାନ ଚାନ୍ଦିପୁଟ ଅଞ୍ଚଳ ସମେତ ଯୋଡ଼ିପଥର ଗାଁରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଗତ 27 ତାରିଖ ରାତିରେ ଯେତେବେଳେ ଦୁଇ ଜଣ କଲେଜ ଛାତ୍ର ରାତି ପ୍ରାୟ 11:30ରୁ 11:45 ଭିତରେ ସେମାନେ ବାହାରକୁ ଆସିଥିଲେ, ଏହି ସମୟରେ ଗୋଟିଏ ବାଘ ଭଳି ଦେଖାଯାଉଥିବା ଗୋଟେ ଜନ୍ତୁ ଅଚାନକ ଗାଁ ଭିତରକୁ ପଶି ଆସିଥିଲା। ଏହି ସମୟରେ ସେମାନେ ଲୁଚି ଛପି ଗୋଟେ ମୋବାଇଲରେ ଭିଡିଓ ମଧ୍ୟ ସୁଟିଂ କରିଥିଲେ, ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ବାଘ ଯେଭଳି ଭାବରେ ଚାଲି ଚଳନକୁ ଦେଖିଲେ ବାଘ ଭଳି ଲାଗୁଥିଲା। ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ଛାତ୍ରମାନେ ଯେତେବେଳେ ସକାଳେ ଲୋକଙ୍କୁ କହିଲେ, ସେତେବେଳେ ଲୋକେ ବି ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେବେ ବନ ବିଭାଗକୁ ଯାହା ସୂଚନା ଦେବା ପରେ ବନ ବିଭାଗ ମଧ୍ୟ ଏ ସମ୍ପର୍କରେ ଭିଡିଓଟିକୁ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ମୁଁ ବନପାଳଙ୍କ ସହ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି। ବନପାଳ ସ୍ପଷ୍ଟ କରିଛନ୍ତି ଯେ ବାଘ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ତ ବାଘ ନାହିଁ ଗତ କିଛି ବର୍ଷ ହେଲା। ତେବେ ଭିଡିଓଟାକୁ ଦେଖି ବର୍ତ୍ତମାନ ତଦନ୍ତ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯାହା ବନପାଳ ଯାହା ସୂଚନା ଦେବା ଅନୁସାରେ ଏହା ବଣ ଭୁଆ ବୋଲି ଆଶଙ୍କା କରୁଛନ୍ତି। କାରଣ ବାଘ ଯେହେତୁ ଅଞ୍ଚଳରେ ନାହିଁ, ତଥାପି ଯେହେତୁ ଏଇ ଗାଁ ପାଖରେ ଲଖାରୀ ଅଭୟାରଣ୍ୟ ରହିଛି, ଯାହାକି ହାତୀ ଅଭୟାରଣ୍ୟ, ସେଇ ଅଭୟାରଣ୍ୟ ମଧ୍ୟରେ ହୁଏତ କଲରା ପତରିଆ ବାଘ ଥାଇପାରେ। ତେଣୁ ଏ ଭିଡିଓଟିକୁ ଅନୁଧ୍ୟାନ କରିବା ପରେ ସ୍ପଷ୍ଟ କରିବା ବୋଲି ଯାହା ସୂଚନା ଦେଉଛି। ତେବେ ଯାହା ସୂଚନା ମିଳୁଛି, ବନପାଳଙ୍କ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ସେଇ ଭିଡିଓଟି ଯାହା ଦେଖାଯାଉଛି, ସେଇ ବନ୍ୟ ଜନ୍ତୁଟି ବଣ ଭୁଆ ବୋଲି ଯାହା ସ୍ପଷ୍ଟ କରୁଛନ୍ତି ବନପାଳ। ପ୍ରିୟଙ୍କା।
ଓକେ ବାବୁଲା, ଖବର ଉପରେ ନଜର ରଖିଥାନ୍ତୁ। ବାବୁଲା ସେଠି ରହିଥିଲେ ମୋହନା ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।